ବିନା ବିଜୁଳିରେ କେମିତି ଏକ ୱାଟର ପମ୍ପ ଚାଲୁଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସବଜି କୁଲର ବିନା ବିଜୁଳିରେ ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର ଉପଲବ୍ଧ କରାଉଛି। ସେପଟେ ପାଣି ଗାଡ଼ିଆ ତିଆରି କରାଯିବା ସହିତ ବିନା ବିଜୁଳିରେ କେମିତି ପେଡେଲ ଜରିଆରେ ପାଦରେ ଗୋଟିଏ ଯନ୍ତ୍ରକୁ ବ୍ୟବହାର କରି ଚାଷୀମାନେ ଗୋଟିଏ ଜମିରୁ ଆଉ ଗୋଟିଏ ଜମିକୁ ଜଳସେଚନ ପହଞ୍ଚାଇ ପାରୁଛନ୍ତି, ତାର ଚିତ୍ର ଆସୁଛି। ଏହାଦ୍ୱାରା ଭଲ ଚାଷ ମଧ୍ୟ ହେଉଛି ଏବଂ କିଭଳି ଢଙ୍ଗରେ ପ୍ୟାଡେଲ ପମ୍ପ କାମ କରୁଛି ନଜର ପକାନ୍ତୁ। ବିନା ବିଜୁଳିରେ ଏହା କାମ କରୁଛି ଏବଂ ଚାଷୀଙ୍କ ଜମିକୁ ଜଳସେଚନର ସୁବିଧା ମଧ୍ୟ ବୋରୱେଲ ଜରିଆରେ ଏହା ଉପଲବ୍ଧ କରାଉଛି। ଏବଂ ଏହି ପେଡେଲ ପମ୍ପ ମଧ୍ୟ ଏହି ଆଇଆଇଟି ବିଶେଷଜ୍ଞଙ୍କ ଜରିଆରେ ହିଁ ବିକାଶ କରାଯାଇଥିଲା, ଯାହାକୁ ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପ୍ରାଥମିକ ପ୍ରକଳ୍ପ ଭାବରେ ଚାଷୀଙ୍କ ପାଖରେ ତିନୋଟି ବ୍ଲକରେ ପହଞ୍ଚାଉଛି।